ସେପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ପରୀ ଗାଁକୁ ଯାଇଛନ୍ତି। ପରୀ ପରିବାରକୁ ଭେଟିଛନ୍ତି ବିଜେପିର ଟିମ୍। ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି। କହିଛନ୍ତି, ସେ ମନ୍ତ୍ରିମଣ୍ଡଳରେ ଥିବା ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ, ତେଣୁ ସେ ଇସ୍ତଫା ଦିଅନ୍ତୁ।
ମାନେ ଆମକୁ ଏଠି ଆସିକି ଗୋଟେ ଗଡ଼ିଆ କରରେ ଦେଖିବାକୁ ପଡ଼ୁଛି କି ଏଇ ଜାଗାଟା ଥିଲା ଯେଉଁଠି 5 ବର୍ଷୀୟ ଆମର ପରୀର ହତ୍ୟା ହେଇଥିଲା। ଏଠି ହାଡ଼ ଟିକେ ମିଳିଥିଲା ଯେ ବାପା, ଏ ବାପା ଠିଆ ହେଇଛନ୍ତି ପରୀଙ୍କର, ଅଶୋକ ବାବୁ, ଗୋଟେ ଅଟୋ ଚାଳକ, ଗୋଟେ ଗରିବ ସାଧାରଣ ପରିବାରର ଛୋଟିଆ କୁନି ଝିଅଟାକୁ ନେଇକି ତାର ହାଡ଼ ଖଣ୍ଡେ ପକାଉଛନ୍ତି ଆପଣ ଏଠି। ଆଉ ବାପା ମା ସେ ସାର୍ଟ ଯେଉଁ ପିନ୍ଧିଥିଲା, ସେ ସାର୍ଟକୁ ଦେଖିକି ଚିହ୍ନୁଛନ୍ତି, ଆଚ୍ଛା, ଇଏ ଆମ ଝିଅ। ମାନେ ଏଭଳି ଭାବେ ଗୋଟେ ବ୍ରୁଟାଲିଟି ସାଙ୍ଗରେ ଗୋଟେ ଅତ୍ୟାଚାର ହେବ, ଗୋଟେ ଅନ୍ୟାୟ ହେବ, ଆଉ ସେ ଅନ୍ୟାୟର ପରିଣତିଟା କ'ଣ ହେଲା ଏ ଦେଖନ୍ତୁ, ଏଇ ଷ୍ଟିଚ୍ ପଡ଼ିଛି। ମାନେ ଯିଏ ଯାହାର ଝିଅ ମରିଲା ତାକୁ ନ୍ୟାୟ ତ ଦେବା ଛାଡ଼ି ଦୂର କଥା, ତାକୁ ବାଡ଼ିଆ ବାଡ଼ି କରିବା, ପୁଲିସ ଗୁଣ୍ଡା ସାଜିବ, ପୁଲିସ ତାଙ୍କୁ ଅଧିରାତିରେ ଅଧରାତିକୁ ଉଠେଇକି ନେଇକି ଯିବ, ବାପା ମା ଦୁହେଁ ଯାକ କିରାସିନ ଧରିକି ଯିବେ ବିଧାନସଭା ଆଗରେ ଯାଇକି ନିଜକୁ ପୋଡ଼ିବା ପାଇଁ ଚେଷ୍ଟା କରିବେ, ଏହା ସବୁ ଚାଲିବ। ଆଉ ଅରୁଣ ସାହୁଙ୍କ ବିଷୟରେ କହୁଛନ୍ତି, ଦେଖନ୍ତୁ, ଗାଁର ପ୍ରତ୍ୟେକ ବ୍ୟକ୍ତି ଜାଣିଛି କିଏ ହତ୍ୟାରା, ପ୍ରତ୍ୟେକ ବ୍ୟକ୍ତି ଜାଣିଛି। ସମସ୍ତଙ୍କୁ ପଚାରୁନାହାନ୍ତି, ସମସ୍ତେ କହିବେ କିଏ କିଏ, ସମସ୍ତେ ନା ସବୁ ଜାଣିଛ ନା କିଏ ମାରିଛି? ଦେଖ ଦେଖ, ସମସ୍ତେ ଜାଣିଛନ୍ତି ଆଜ୍ଞା କି କାହା ମାଧ୍ୟମରେ କ'ଣ ହେଇଛି। ଗାଁର ଛୁଆ ଛୁଆକୁ ପଚାରୁଛନ୍ତି, ସେ ଜାଣିଛି, ସତ୍ୟ ସମସ୍ତେ ଜାଣିଛନ୍ତି। ତଥାପି ଯେଉଁ ତଦନ୍ତ ହଉନି, ତଥାପି ଠିକ କହିଲା, ମନ୍ତ୍ରୀକୁ ସମସ୍ତେ ଡରୁଛନ୍ତି। ଇଏ ଯେଉଁ SIT ବସିଛି, ଯେଉଁ କ୍ରାଇମ୍ ବ୍ରାଞ୍ଚ ଲୋକ ଆସୁଛନ୍ତି, ସିଏ ବି ମନ୍ତ୍ରୀଙ୍କୁ ଡରୁନାହାନ୍ତି କି? ଆମର ଦୁଇଟା ବିଷୟ ରହିଛି। ଏଇ ଯେଉଁ ବାପା ମା ଠିଆ ହେଇଛନ୍ତି, ଆଙ୍କୁ ନ୍ୟାୟଟା କେମିତି ମିଳିବ? ଆପଣ ଭୁଲି ଯାଆନ୍ତୁ ଆମ ବିଜେପିର, ଆମେ ବିଜେପିର ପୂର୍ବରୁ ଆମେ ଜଣେ ମଣିଷ, ଆମେ ଆମ ଭିତରେ ମଣିଷତ୍ୱ ରହିବା ଦରକାର। ଏଇ ବାପା ମାଙ୍କ ପାଇଁ, ଓଡ଼ିଶା ପାଇଁ ଆମେ ଲଢ଼ିବୁ। ସିବିଆଇର ତଦନ୍ତ ହଉ, ଆମର ଡିମାଣ୍ଡ।